ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଟୋଲକବେଡା ଗ୍ରାମ ଟିକିରା ନଦୀ କୂଳରେ ଚେମିଣିଘାଟି ପାହାଡ଼ରେ ପାଦଦେଶରେ ବିଷ୍ଣୁ ମନ୍ଦିରର ରତ୍ନମୁଦ ଉତ୍ସବ ରବିବାର ଦିନ ପାଳିତ ହୋଇଯାଇଛି। ଗ୍ରାମବାସୀ ନିର୍ମାଣ କାର୍ଯ୍ୟରେ ସହଯୋଗ କରିଥିବା ବେଳେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ ଶ୍ରଦ୍ଧାଳୁ ନଦୀରେ ଡଙ୍ଗାରେ ଯାଇ ମନ୍ଦିର ଗର୍ଭରେ ଧନଧାନ୍ୟ ଅର୍ପଣ କରିଥିଲେ। ଏହି ରତ୍ନମୁଦ ଉତ୍ସବରେ କର୍ତ୍ତା ଭାବେ ଗ୍ରାମର ସହଦେବ ସାହୁ,ଜଲି ସାହୁ କାର୍ଯ୍ୟ ସମ୍ପାଦନ କରିଥିଲେ। ଗ୍ରାମବାସୀଙ୍କ ତରଫରୁ ବିଧିମତେ ବ୍ରାହ୍ମଣ ପୁରୋହିତ ଭାବେ ପୂର୍ଣ୍ଣଚନ୍ଦ୍ର ଶତପଥୀ ଓ ତାଙ୍କ ସହଯୋଗୀ ହୋମ ଯଜ୍ଞ ସହିତ ପୂଜାର୍ଚ୍ଚନା କାର୍ଯ୍ୟ କରିଥିଲେ। ଏଥିରେ ପ୍ରସାଦ ସେବନ, ନାମ ସଂକୀର୍ତ୍ତନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ସମେତ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଗ୍ରାମବାସୀଙ୍କ କହିବା ମୁତାବକ, ନଦୀକୂଳ ଚେମିଣିଘାଟି ପାହାଡ଼ରେ ଲୁପ୍ତ ପ୍ରାୟ ଐତିହ୍ୟ ଗାଥାର ପୁନରୁତ୍ଥାନ ପାଇଁ ଗ୍ରାମବାସୀ ପକ୍ଷରୁ ଏହି ବିଷ୍ଣୁ ମନ୍ଦିର ନିର୍ମାଣ କରିଛନ୍ତି। ଇତିହାସରେ ଚେମିଣିଘାଟି ପାହାଡ଼ର ଅନେକ କିମ୍ବଦନ୍ତୀ ରହିଛି। ପାହାଡ଼ରେ ଥିବା 16 ଗୁମ୍ଫା ଏବଂ ଏହା ମଧ୍ୟରେ ଥିବା ଭଗବାନ ବିଷ୍ଣୁଙ୍କ ପ୍ରତିମୂର୍ତ୍ତିକୁ ଗ୍ରାମବାସୀ ପୂଜା କରିଆସୁଥିଲେ। ହେଲେ ଏନ୍‌ଟିପିସି ପ୍ରକଳ୍ପ ପରିସର ମଧ୍ୟରେ ବିଷ୍ଣୁ ମୂର୍ତ୍ତି ରହିବା ପରଠାରୁ ଦୀର୍ଘ ବର୍ଷ ହେଲା ଗ୍ରାମବାସୀ ଓ ସ୍ଥାନୀୟ ଜନସାଧାରଣ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। ଏପରିକି ପ୍ରତିମୂର୍ତ୍ତି ଦର୍ଶନ ପାଇଁ ମଧ୍ୟ ପ୍ରକଳ୍ପର ଅନୁମତି ଆବଶ୍ୟକ ପଡୁଛି। ଐତିହ୍ୟ ପରମ୍ପରା ବଞ୍ଚାଇବା ପାଇଁ ତଥା ଏନ୍‌ଟିପିସି ପ୍ରକଳ୍ପ ଭିତରେ ରହିଥିବା ଅନନ୍ତ ଶୟନ ମୂର୍ତ୍ତି ଦର୍ଶନରେ ଅବହେଳା ଯୋଗୁଁ ଏଠାରେ ମନ୍ଦିର ନିର୍ମାଣ କରାଯାଇଛି ବୋଲି ଗ୍ରାମବାସୀ କୁହନ୍ତି।